ଡ୍ୟାମ୍ ଅଛି, ହେଲେ ପ୍ରକଳ୍ପରେ ପାଣି ନାହିଁ। ଜଳସେଚନ ପାଇଁ ଏମ୍ଆଇପି ବିଭାଗ ପକ୍ଷରୁ କେନାଲ ବି ଖୋଳାଯାଇଛି, ହେଲେ ଚାଷୀଙ୍କ ଜମିକୁ ପାଣି ମାଡୁନି। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଆମେ କହୁଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତ ଝରେଇ ଗାଁ ନିକଟରେ ଥିବା ମୂଳବନ୍ଧନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କଥା। 1997 ମସିହାରେ ଏମ୍ଆଇପି ବିଭାଗ ପକ୍ଷରୁ ଝର ପଞ୍ଚାୟତର ଖପାନପାଲି, ଝର, ଗଣ୍ଡପାଲି, ଜିତପାଲି, ସାରଗୁଣାପାଲି, ଝରେଇ ଗ୍ରାମର ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ମୂଳବନ୍ଧନ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ପ୍ରକଳ୍ପ ନିର୍ମାଣ ହେଲା ପରେ ଖରିଫ ଋତୁରେ ଝର ପଞ୍ଚାୟତର 6ଟି ଗାଁର ଚାଷୀଙ୍କ 1517 ଏକର ଜମି ପାଣି ମିଳିବ ଓ ରବି ଋତୁରେ 252 ଏକର ଜମିକୁ ପାଣି ମିଳିବ ବୋଲି କାଗଜପତ୍ରରେ ଉଲ୍ଲେଖ କରାଯାଇଛି। ହେଲେ ଏହାର ବାସ୍ତବତା ଭିନ୍ନ ଦେଖିବାକୁ ମିଳିଛି। ପ୍ରକୃତ ମାନଚିତ୍ରରେ ଡ୍ୟାମ୍ ନିର୍ମାଣ ହୋଇନଥିବାରୁ ମୂଳବନ୍ଧନ ପ୍ରକଳ୍ପରେ ଜଳ ସଂରକ୍ଷଣ ହୋଇପାରୁନାହିଁ, ଯାହାଦ୍ୱାରା ଡ୍ୟାମ୍ରେ ଆବଶ୍ୟକ ପାଣି ରହୁନଥିବାରୁ ଖରିଫ ଓ ରବି ଋତୁରେ ଚାଷୀ ମରୁଡ଼ିର ସମ୍ମୁଖୀନ ହୋଇ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହ୍ୟ କରୁଛନ୍ତି।
ମୂଳବନ୍ଧନ କାଣା ସେଟା ପାଏନ୍ ତ ମୁଟେ ନାଇନ ଆଜ୍ଞା। ସେ ଗୋଟେ ଅଫିସରଟେ ହେଇଥିଲେ ଗତ ବର୍ଷ, ତାକର୍ ସାଙ୍ଗେ ଆମେ ବି ଥିଲୁ। ସେଟା କହିଲୁ ମୂଳବନ୍ଧନ ଛୋଟ ହେଇଗଲା ବୋଇଲେ ସେମାନେ ଆଜି ପ୍ରତି ଜାଣା ଗୋଟେ କର୍ମା ବୋଇଲେ ସେମାନେ କିଛି ନି କର୍ବାର୍ ଏତ୍କି ଦିନ ଯାଏ। ଆର୍ ଇହାଦେ ଦେଖୁନ୍, ମରୁଡ଼ି ସମସ୍ୟା ହେଲା, ସବୁ ଜମିନ୍ ମାନେ ଆଁ କରି ଫାଟ୍ଲାନ। କାଣା କରାହେବା ଯେ ସେମାନେ ବିଚାର କରୁନ୍ ଟିକେ।
ଆମେ ବହୁତ ଦିନ ଆଗରୁ ବି ବହୁତ ଥର ମାଇନର ଇରିଗେସନ୍ ଡିପାର୍ଟମେଣ୍ଟକେ ଯାଇଥିଲୁ। ସେମାନେ କହିଲେ ଯେ ଏଇଟା ତ 600 ହେକ୍ଟର ଜମିକେ ଖରିଫରେ ପାଣି ଯାଉଛେ ଆଉ ରବିରେ 101 ହେକ୍ଟର ଜମିକେ ପାଣି ଯାଉଛେ। କିନ୍ତୁ ଆପଣ ଦେଖିବେ ଚାଲୁନ୍, ଏବେ ବି ମୂଳବନ୍ଧନ ଶୁଖା ଅଛି। ଆର୍ ଯେନ୍ ଝେରକଟାକେ ଗୋଟେ ବାଇପାସ୍ ଦେଇଛନ୍ କେନାଲରୁ, ଝେରକଟା ବି ଏବେ ଶୁଖା ଅଛି। ଆର୍ ବାରମ୍ବାର ଅଭିଯୋଗ କଲା ପରେ ବି ସେ ଡ୍ୟାମ୍ର ଖାଲି କେନାଲ ମରାମତି ହଉଛେ, ଡ୍ୟାମ୍ର କେନ୍ତା ଜଳଧାରଣ କ୍ଷମତା ରହିବା ସେସବୁ ସୁବିଧା କରାନି ହେବାର୍। ଏଥିପାଇଁ ବାରମ୍ବାର ଅଭିଯୋଗ ହଉଛେ।
ମୂଳବନ୍ଧନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ, ଜଳ ସଂରକ୍ଷଣ ଓ କେନାଲ ମରାମତି ନାଁରେ ବଡ଼ ଦୁର୍ନୀତି ଅଭିଯୋଗ। ଡ୍ୟାମ୍ ନିର୍ମାଣ ହେବାର 28 ବର୍ଷ ବିତିଲା, ହେଲେ ଆଜି ଯାଏ ଚାଷୀଙ୍କ ଜମିକୁ ଆବଶ୍ୟକ ପାଣି ମିଳୁନି। ଚାଷୀଙ୍କ ଜମିକୁ ପାଣି ପହଞ୍ଚାଇବା ପାଇଁ ଡ୍ୟାମ୍ରେ 9160 ମିଟର ମ୍ୟାନ୍ କେନାଲ ଓ 10,575 ମିଟର ବ୍ରାଞ୍ଚ କେନାଲ ଖନନ କରାଯାଇଛି। ହେଲେ ଡ୍ୟାମ୍ରେ ଆବଶ୍ୟକ ଜଳ ସଂରକ୍ଷଣ ନଥିବାରୁ କେନାଲରେ ପାଣି ଆସୁନି। ଜଳସେଚନ ନାଁରେ ଏମ୍ଆଇପି ବିଭାଗ ଚାଷୀଙ୍କଠାରୁ ଏକର ପିଛା 76 ଟଙ୍କା ଜଳକର ନେଉଛନ୍ତି, କିନ୍ତୁ ଠିକ୍ ସମୟରେ ଚାଷୀଙ୍କ ଜମିକୁ ପାଣି ମିଳୁନି। ଡ୍ୟାମ୍ର ଜଳ ସଂରକ୍ଷଣ, କେନାଲ ମରାମତି ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ସେଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଜଳ ସଂରକ୍ଷଣ ପାଇଁ ଆବଶ୍ୟକ ପଦକ୍ଷେପ ନେବା ସହିତ ଦୁର୍ନୀତି ଘଟଣାର ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ଆମର ଜାଗା ଯେନ୍ ପରିବର୍ତ୍ତନ କରିନେଲେ, ଯେନ୍ ଜାଗା ସର୍ଭେ ହେଇଥିଲା ଆମର ଡ୍ୟାମ୍ ତିଆର ହେବାର ଆଗରୁ, ସେଟା ଆମର ଚାରିଟା ପଞ୍ଚାୟତକେ ପାଏନ୍ ଯିବା ବୋଲିକିରି ସର୍ଭେ କରିଥିଲେ। ଝାର ପଞ୍ଚାୟତ, ତବଡ଼ା ପଞ୍ଚାୟତ, ଛୁରିଆପାଲି ପଞ୍ଚାୟତ, ପେଟୁପାଲି ପଞ୍ଚାୟତ। ତାରପରେ ଯେତେବେଳେ ଡ୍ୟାମ୍ ତିଆର କଲେ, ଜାଗା ପରିବର୍ତ୍ତନ କରିନେଲେ ଆର୍ ସେଟାକେ ଭୁଲ ଭାଲ କରିକିରି ତାଙ୍କର କଭର କଲେ, ସେମାନେ ପଲେଇଗଲେ, ଯଦ୍ୱାରା କି ଆମର ଚାଷୀମାନଙ୍କର ଲାଗି ପାଏନ୍ ବିଲକୁଲ ନି ଆଇବାର୍।
ମୂଳବନ୍ଧନ ଡ୍ୟାମ୍ର ସମସ୍ୟା ହେଉଛି ଆଜ୍ଞା, ଯେତେବେଲେକେ ମୂଳବନ୍ଧନ ହେଲା ଆମେ ସଭେ ଆଶା କରିଥିଲୁ ଯେ ଆମର୍ ଏରିଆକେ ଡାଲୁଆ ଧାନ ହେବା ଆଉର୍ କେନେ ଧାନ ନାଇଁ ମରେ ବୋଲିକିରି ଆମେ ଆଶା କରିଥିଲୁ। କିନ୍ତୁ ସେ ଡ୍ୟାମ୍ଟା କେନ୍ତା କରି ବନାଲେ ଯେ ଇହାଦେ ସେ ଡାଲୁଆର କଥା ଛାଡ଼ୁନ୍, ଗୁଟେ ଖେଡ଼ ବି ଚାଷ ହେଇ ନାଇଁ ପାରବାର୍, ପାଏନ୍ ନାଇଁ ଆଏବାର୍ ଆଉର୍ ଧାନ ବର୍ତ୍ତମାନ ମରୁଛେ। ବିଭିନ୍ନ ସମୟରେ ଦାବି କରାଯାଇଛେ, ହେଲେ ସେମାନେ ଏଥିରେ କିଛି ପଦକ୍ଷେପ ନାଇଁ ନେବାର୍ ବୋଇଲେ ବର୍ତ୍ତମାନ ମରୁଡ଼ି ସମସ୍ୟା ଦେଖାଦେଲାନ।
ତେବେ ଡ୍ୟାମ୍ ନବୀକରଣ ପାଇଁ ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଭଟଲିରୁ ଜଗବନ୍ଧୁ ସାହୁ ଓ ବରଗଡ଼ରୁ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।